ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମିକ୍ସ ଭେଜିଟେବୁଲ୍ ତରକାରୀର ରେସିପି ନେଇକି ଆସିଛି। ରେଷ୍ଟୁରାଣ୍ଟ ଟେଷ୍ଟ ଭଳି ମିକ୍ସ ଭେଜ୍ ଯଦି ଘରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମିକ୍ସ ଭେଜ୍ ପାଇଁ ଏଇସବୁ ପରିବା ନେଇଛି। ଏଇଠି ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପନିର, ବିନ୍ସ ଆଉ ଗାଜର ନେଇଛି। ମୁଁ ସବୁ ପରିବାକୁ ଗୋଟେ ସମାନ ଭାବରେ କାଟିଛି, ବଡ଼ ବଡ଼ ଖଣ୍ଡ ରଖିଛି। ଏଇଠି ଗୋଟେ ଆଳୁ, ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏଇଠି ଗୋଟେ ପିଆଜର ପେଷ୍ଟକୁ କରିକି ନେଇଛି। ଏଇଠି ଗୋଟେ ଟମାଟୋ ପେଷ୍ଟ ନେଇଛି। ଆଉ ବାକି କ'ଣ କ'ଣ ମସଲା ଦରକାର, ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, କିନ୍ତୁ ରେଷ୍ଟୁରାଣ୍ଟ ମାନଙ୍କରେ ରିଫାଇନ୍ ତେଲ ହିଁ ୟୁଜ୍ ହୁଏ। ତେଲ ଭଲିକି ତାତିଗଲା ପରେ ସେଥିରେ ମୁଁ ପ୍ରଥମେ ଆଳୁକୁ ପକେଇକି ଭଲ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବି। ଏଇଠି ଆପଣ ଦେଖିପାରୁଥିବେ, ଆଳୁ ଉପରେ ହାଲକା ଗୋଲ୍ଡେନ୍ କଲର୍ ସ୍ପଟ୍ ଆସିଗଲାଣି। ଏବେ ଏଥିରେ ବିନ୍ସକୁ ପକେଇକି ଆଉ ଗୋଟେ 2 ମିନିଟ୍ ଭାଜିଦେବା। ଆପଣ ଆକୁ ବିନା ଘୋରେଇକି ଭାଜିବେ, ଜମା ବି ଘୋରେଇବେନି। ଆଉ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ହିଁ ରଖିଥିବେ। ଗୋଟେ 2 ମିନିଟ୍ ବିନ୍ସକୁ ଭାଜିଲା ପରେ ଏବେ ସେଇଥିରେ କ୍ୟାପ୍ସିକମ୍କୁ ପକାଇଦେବା ଆଉ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ଖଣ୍ଡେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା। ପରିବାକୁ ଏମିତି ଭାଜିକି କଲେ ପରିବାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଚାହିଁଲେ ଆକୁ ଛାଣିକି ବି କରିପାରିବେ, ନହେଲେ ଆକୁ ହାଫ୍ ବଏଲ୍ କରିକି ବି କରିପାରିବେ। ଏଇସବୁ ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣ ଯଦି ବହୁତ କମ୍ ତେଲରେ ବନେଇବାକୁ ଚାହୁଁଥିବେ, ତାହେଲେ ପରିବାକୁ ନ ଭାଜିକି ପରିବାକୁ 2-3 ମିନିଟ୍ ଖଣ୍ଡେ ବଏଲ୍ କରିଦେଇକି ତାପରେ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଏବେ ଏଥିରେ କୋବିକୁ ଦେଇଦେବା। କୋବିକୁ ଭାଜିବାକୁ ଟିକେ ଟାଇମ୍ ଲାଗିବ। କୋବିକୁ ଟିକେ ଭଲସେ ଭାଜିବେ, ଯେମିତି ପୁରା ଭଲସେ ଗୋଲ୍ଡେନ୍ କଲର୍ ହେଇଯିବ ଚାରିଆଡ଼ୁ। ଏଇଠି ଆପଣ ଦେଖିପାରୁଥିବେ, କୋବି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଗାଜରକୁ ଦେଇଦେବା। ଗାଜରକୁ ପକେଇକି 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ। ଗାଜର ବି ଯେମିତି ପୁରା ଭଲସେ ଭାଜି ହେଇଯିବ ଆଉ ଚାରିପଟୁ ପୁରା ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଇଠି 2-3 ମିନିଟ୍ ହେଇଗଲାଣି, ଗାଜର ବି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଗ୍ରୀନ୍ ମଟରକୁ ଦେଇକି ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବି। ମୁଁ ଏଇଠି ଦେଶୀ ଗ୍ରୀନ୍ ମଟର ୟୁଜ୍ କରୁଛି, ସେଥିପାଇଁ ୟାକୁ ଟିକେ ଭାଜିବେ। ଯଦି ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଥିବେ, ତାହେଲେ ଭାଜିବା ଦରକାର ନାହିଁ, ସେଇଟା ମସଲାରେ ଡାଇରେକ୍ଟ ପକାଇବେ ସବୁ ପରିବା ପକାଇଲା ବେଳକୁ। ଏବେ ସବୁ ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଏଥିରେ ପନିରକୁ ପକାଇକି ହାଲକା ପନିରରେ ଯେମିତି ବ୍ରାଉନ୍ କଲର୍ ସ୍ପଟ୍ ଆସିଯିବ, ସେତିକି ସମୟ ଯାଏ ତାକୁ ଭାଜିବା। ଏଇଠି ପନିର ଭାଜି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆଉ ସେଇ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେବି। ତେଲ ହାଲକା ଗରମ ହେଇଗଲା ପରେ ସେଇଥିରେ ମୁଁ ଅଧା ଛୋଟ ଚାମଚ ଚିନି ଦେଇଦେବି। ଚିନି ଦେଲେ ମିକ୍ସ ଭେଜ୍ର ଭଲ ଟେଷ୍ଟ ଆସେ। ଚିନିକୁ ଟିକେ ମିଶାଇ ସାରିଲା ପରେ ସେଥିରେ ମୁଁ ଗୋଟେ ଡାଲଚିନି ଆଉ 2ଟା ଅଳେଇଚ ଦେଇଦେବି। ମୁଁ ଏଇଠି ବେଶୀ ଗରମ ମସଲା ୟୁଜ୍ କରୁନି। ବେଶୀ ଗରମ ମସଲା ଯଦି ଆପଣ ଦେଇଦେବେ, ତାହେଲେ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିବ ଏ ମିକ୍ସ ଭେଜ୍ରେ, ଯେଉଁଟାକି ଜମା ବି ଭଲ ଲାଗିବନି। ଏ ମିକ୍ସ ଭେଜ୍ରେ ହାଲକା ସୁଇଟନେସ୍ ଆଉ କ୍ରିମି ଟେଷ୍ଟ ରହିଲେ ହିଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ଗରମ ମସଲାକୁ ଗୋଟେ ମିନିଟ୍ ଖଣ୍ଡେ ତେଲରେ ଭାଜିଲା ପରେ ସେଇଥିରେ ମୁଁ ପିଆଜ ପେଷ୍ଟକୁ ଦେଇଦେବି। ପିଆଜ ପେଷ୍ଟକୁ 2-3 ମିନିଟ୍ ଯାଏ ବିନା ଘୋରେଇକି ଏମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଆକୁ କଷିବେ। ଏଇଠି 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଆଉ ଆକୁ ଭଲସେ ମୁଁ ମିଶାଇ ସାରିଲା ପରେ ଆକୁ ଟିକେ ଘୋରେଇକି ଗୋଟେ 2 ମିନିଟ୍ ଯାଇ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଆଉ ଗୋଟେ 2 ମିନିଟ୍ ଆକୁ କଷିଲା ପରେ ଏବେ ଏଥିରେ ମୁଁ ଟମାଟୋ ପେଷ୍ଟକୁ ଦେଇଦେବି। ଟମାଟୋ ପେଷ୍ଟ ଦେଇସାରିଲା ପରେ ମୁଁ ଏଥିରେ ବାକି ସବୁ ମସଲାକୁ ଦେବି। ଆକୁ ଟିକେ ଭଲସେ ପ୍ରଥମେ ମିଶାଇ ଦେବେ, ତାପରେ ବାକି ସବୁ ମସଲାକୁ ଏଥିରେ ଦେବି। ପ୍ରଥମେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ଭଲ କଲର୍ ଆସିବ ମିକ୍ସ ଭେଜ୍ରେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଏଇଠି କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ତାପରେ ଏଇଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି। ତାପରେ ଏଇ ସବୁ ମସଲାକୁ ଟିକେ ଭଲସେ ମିଶାଇଲା ପରେ ଆକୁ ପୁରା ଭଲସେ କଷିବେ, ଯେମିତି ମସଲାରୁ ତେଲ ପୁରା ଅଲଗା ହେଇଯିବ। କଷିଲା ବେଳେ ଆକୁ ଟିକେ ମଝି ମଝିରେ ଘୋରେଇକି ଗୋଟେ ଗୋଟେ ମିନିଟ୍ ଲେଖା ଛାଡ଼ିକି ଆକୁ କଷୁଥିବେ। ମୁଁ ଏଠି ମଝି ମଝିରେ ଢାଙ୍କୁଣୀ କାଢ଼ିକି ଭଲସେ ମସଲାକୁ ଗୋଳେଇ ଦେଉଛି। ମସଲା ଯେମିତି ପୁରା ଭଲ ଭାବରେ କଷି ହେଇଯିବ। ମସଲାକୁ ପୁରା ଲୋ ଫ୍ଲେମ୍ରେ ହିଁ କଷିବେ। ଏଇଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ଆକୁ ମୁଁ ବିନା ଘୋରେଇକି ଆଉ 1-2 ମିନିଟ୍ ଯାଏ କଷିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଛି। ଏଇଠି 1-2 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଏବେ ଏଥିରେ ମୁଁ ସବୁ ଭେଜିଟେବୁଲକୁ ଦେଇଦେବି। ମୁଁ ଏଇଠି ପନିରକୁ ଛାଡ଼ିକି ଆଉ ବାକି ସବୁ ଭେଜିଟେବୁଲକୁ ଦେଇଦେଉଛି। ପନିରକୁ ମୁଁ ଲାଷ୍ଟରେ ଦେବି। ଏବେ ପରିବା ଗୁଡ଼ାକୁ ମସଲା ସହିତ ପୁରା ଭଲସେ ମିଶାଇକି ମୁଁ ଆକୁ ଘୋରେଇକି ଲୋ ଫ୍ଲେମ୍ରେ 1-2 ମିନିଟ୍ ଯାଏ ଛାଡ଼ିଦେବି। ଏଇଠି 2 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ କାଢ଼ିକି ଆକୁ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏବେ ଏଥିରେ 2 ଚାମଚ ଖଣ୍ଡେ ପାଣି ଦେଇଦେବି। ମୁଁ ଏବେ ଯାଇ ଜମା ବି ପାଣି ୟୁଜ୍ କରିନଥିଲି। ଏବେ ଏଥିରେ 2 ଚାମଚ ପାଣି ଦେବି। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ଆକୁ ଭଲସେ ଗୋଳେଇକି ଏବେ ତାପରେ ଏଥିରେ ମୁଁ ଅଧା ଛୋଟ ଚାମଚ ଗରମ ମସଲା ଦେବି। ଗରମ ମସଲା ଦେଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବେ। ତାପରେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ 2-3 ମିନିଟ୍ ଯାଏ ଛାଡ଼ିଦେବେ। 2-3 ମିନିଟ୍ ପରେ ପରିବା ବି ଯେତିକି ସିଝିବା ବାକି ଥିବ, ସିଝି ବି ଯିବ ଭଲସେ। ଏଇଠି 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ବଟରକୁ ଦେଇଦେବି। ବଟର ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବ। ମସଲା ପ୍ରାୟ କଷି ହେଇଗଲା ପରେ ହିଁ ଆପଣ ଯେତେବେଳେ ପନିରକୁ ପକାଇବେ, ସେତିକି ବେଳେ ହିଁ ବଟରକୁ ପକାଇବେ, ତାହେଲେ ବହୁତ ବଢ଼ିଆ ମିଶିଯିବ ମସଲା ଆଉ ପନିର ଭେଜିଟେବୁଲ୍ ସହିତ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣ ତରକାରୀ ସରିଲା ପରେ ପକାଉଛନ୍ତି, ତାହେଲେ ସେଇଭଳିଆ ଫ୍ଲେଭର୍ ଆସିବନି। ମୁଁ ପ୍ରିଫର୍ କରିବି ଏଇ ଷ୍ଟେଜ୍ରେ ବଟରକୁ ପକାଇବା ପାଇଁ। ଏବେ ଆକୁ ଭଲସେ ମିଶାଇ ଦେବେ ପନିର ପକାଇକି ଆଉ 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବେ। ଏଇଠି 2-3 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ କେମିତି ଅଲଗା ହେବାକୁ ଲାଗିଲାଣି। ତା ମାନେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ 1 କପ୍ ପାଣି ଦେଇଦେବି। ଆପଣ ଏଇଠି 1ରୁ 1.5 କପ୍ ହିଁ ପାଣି ଦେବେ। ବେଶୀ ଏଥିରେ ମାନେ ଗ୍ରେଭି ଝୋଳ ଟାଇପ୍ରେ ରଖିଲେ ଭଲ ଲାଗିବନି, ସେଥିପାଇଁ 1ରୁ 1.5 କପ୍ ହିଁ ପାଣି ଦେବେ। ଆଉ ଆକୁ ଭଲସେ ମିଶାଇକି ମିଡ଼ିୟମ୍ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି 3-4 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ମିକ୍ସ ଭେଜ୍ର। ଏବେ ଏଥିରେ ମୁଁ 3ରୁ 4 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ଆପଣ କ୍ଷୀରର ସରକୁ ଭଲସେ ଫେଣ୍ଟିକି 3-4 ଚାମଚ ଦେଇପାରିବେ। ଆଉ ଏଥିରେ କିଛି ବି ଦେବା ଦରକାର ନାହିଁ। ତାପରେ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇ ମିକ୍ସ ଭେଜ୍ର। ପୁରା ରେଷ୍ଟୁରାଣ୍ଟରେ ଯେମିତି ମିଳେ, ସେଇଭଳିଆ ଟେଷ୍ଟ ଆସିବ ଆଉ ସେଇଭଳିଆ ଦେଖା ବି ଯିବ। ଆକୁ ଏବେ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ମିକ୍ସ ଭେଜ୍ ତରକାରୀ। ଏବେ ମୁଁ ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। 5 ମିନିଟ୍ ପରେ ଆକୁ ସର୍ଭ କରିବି। ଆପଣ 5 ମିନିଟ୍ ପରେ ହିଁ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ, ଗ୍ରେଭି କନସିଷ୍ଟେନ୍ସି ବି ବହୁତ ବଢ଼ିଆ ହେଇଯାଇଥିବ। ଏଇଠି 5 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, କେଉଁ ରେଷ୍ଟୁରାଣ୍ଟର ମିକ୍ସ ଭେଜ୍ରୁ କମ୍ ଲାଗୁନି ଏଇଠି, ଆଉ ଟେଷ୍ଟ ବି ପୁରା ସେମିତି ହିଁ ଲାଗିବ। ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆକୁ ଘରେ ଟ୍ରାଏ କରନ୍ତୁ। ଏଇ ମିକ୍ସ ଭେଜ୍କୁ ଆପଣ ରୁଟି, ପୁରୀ, ପରଟା କିମ୍ବା ନାନ୍ ସହିତ ଖାଇପାରିବେ କିମ୍ବା ଷ୍ଟିମ୍ ରାଇସ୍ ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ରେଷ୍ଟୁରାଣ୍ଟ ଫ୍ଲେଭର୍ ଆଣିବା ପାଇଁ କେବଳ ଏଥିରେ ବଟର୍ ଆଉ କ୍ରିମ୍ ଦେଇଛି, ଆଉ କିଛି ବି ଏଥିରେ ଦେବା ଦରକାର ନାହିଁ। ଯଦି ଆପଣ ଏମିତି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ହେଲା। Thank you.